ଶିକ୍ଷାବିତ୍ ଶିବପ୍ରସାଦ ସ୍ୱାଇଁଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। କଟକ ଜିଲ୍ଲା ସାଲେପୁର ବ୍ଲକ ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଜଣେ ସୁଶିକ୍ଷକ ତଥା ବର୍ତ୍ତମାନ ଗାଦି ମହାପୁରୁଷ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ସୁଚାରୁ ରୂପେ ନିଜର ଶିକ୍ଷକତାରେ ନିପୁଣ ରହିବା ସହ କୁନି କୁନି ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ ଦିଗରେ ଶିକ୍ଷାବିତ୍ ଶିବପ୍ରସାଦ ସ୍ୱାଇଁଙ୍କ କାର୍ଯ୍ୟ ଅବିସ୍ମରଣୀୟ। ଆଜି କଟକ ଜିଲ୍ଲା ସାଲେପୁର ବ୍ଲକ ଶିକ୍ଷା ବିଭାଗ ଅଧୀନରେ ଥିବା ବହୁ ପୁରାତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଉଛି ପାଣିମାଣ୍ଡ ଗ୍ରାମର ସରକାରୀ ଗାଦି ମହାପୁରୁଷ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ ସୁଦଖଣ୍ଡ ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡ଼ର କୁନି କୁନି ଛାତ୍ରଛାତ୍ରୀ ଏହି ବିଦ୍ୟାଳୟ ଉପରେ ନିର୍ଭର କରିଥାନ୍ତି। ବର୍ତ୍ତମାନ ସମୟରେ ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ସଂଖ୍ୟା ମୋଟ 33। ତେବେ ଏହି 33 ଜଣ ଛାତ୍ରଛାତ୍ରୀଙ୍କ ପାଠପଢ଼ାଠାରୁ ଆରମ୍ଭ କରି ସମସ୍ତ ଦାୟିତ୍ୱଭାର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶିବପ୍ରସାଦ ସ୍ୱାଇଁ ଓ ସହଶିକ୍ଷକ ସୁଭାଷ ଚନ୍ଦ୍ର ମହାପାତ୍ର ସୁଚାରୁ ରୂପେ କାର୍ଯ୍ୟକାରୀ କରିଆସୁଥିବା ସ୍ଥଳେ ଆଜି ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶିବପ୍ରସାଦ ସ୍ୱାଇଁ ନିଜ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିସରରେ ଏକ ସମ୍ବର୍ଦ୍ଧନା ସଭା ସ୍ଥାନୀୟ ସମାଜସେବୀ ମୁରଲୀଧର ମାଦଳୀ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଭୂୟାଁ, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବରେ ସାଲେପୁର ଅତିରିକ୍ତ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ଦାସ, ଅଶୋକ କୁମାର ପତି, ସୁଧଖଣ୍ଡ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରଭାତୀ ନଳିନୀ ବିଶ୍ୱାଳ ଏବଂ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁକାନ୍ତ କୁମାର ଦାସ, ଶ୍ରୀଯୁକ୍ତ ଉମାକାନ୍ତ ପତି, ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା, ଶ୍ରୀଯୁକ୍ତ ବନବିହାରୀ ବରାଳ, ବଟକୃଷ୍ଣ ଦାସ, ବିଷ୍ଣୁଚରଣ ଦାସ, ଶ୍ରୀଯୁକ୍ତ ବାବାଚରଣ ସାମଲ, ଗଗନ ବିହାରୀ ବାରିକ ଏବଂ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ସମ୍ପଦ କୁମାର ସ୍ୱାଇଁ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସ୍ୱାଇଁଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଶିକ୍ଷକ ଶ୍ରୀଯୁକ୍ତ ରୁଦ୍ରମାଧବ ଗାୟତ୍ରୀପତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ଶିବପ୍ରସାଦ ସ୍ୱାଇଁ 31 ବର୍ଷ ଧରି ଏହି ବିଦ୍ୟାଳୟରେ ଅବସ୍ଥିତ ମଧ୍ୟରେ ସୁକାର୍ଯ୍ୟଧାରା ଓ ଛାତ୍ରଛାତ୍ରୀମାନଙ୍କ ପ୍ରତି ବିଦ୍ୟା ପ୍ରଦାନ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା କଥା ସ୍ଥାନୀୟ ଗ୍ରାମବାସୀ ଆଲୋକପାତ କରିଥିଲେ। ଅନ୍ୟପକ୍ଷରେ ପ୍ରଧାନ ଶିକ୍ଷକଙ୍କ ଅବସର ପରେ ଏହି ବିଦ୍ୟାଳୟରେ ଆଉ ଜଣେ ମାତ୍ର ଶିକ୍ଷକଙ୍କ ଦ୍ୱାରା ଛାତ୍ରଛାତ୍ରୀ ପାଠପଢ଼ାରେ ବ୍ୟାଘାତ ଘଟିବା ସମ୍ଭାବନା ଯଥେଷ୍ଟ ଅଧିକ। ତେଣୁ ଯଥାଶୀଘ୍ର ଆଉ ଜଣେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଏହି ବିଦ୍ୟାଳୟରେ ଅବସ୍ଥାପିତ କରିବା ନିମନ୍ତେ ଗ୍ରାମବାସୀ ଦୃଢ଼ ଦାବି ଜଣାଇଛନ୍ତି।
କାର୍ତ୍ତିକ ଚନ୍ଦ୍ର ଦାସ, ପୂର୍ବତନ ପ୍ରଧାନ ଶିକ୍ଷକ, ଅଚ୍ୟୁତାନନ୍ଦ ବିଦ୍ୟାପୀଠ, ନେମାଳ।
କ'ଣ କହିବେ ସାର୍, ଆଜି ଶିବ ସାର୍ଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା, ସାର୍ ବିଷୟରେ କ'ଣ କହିବେ?
ମୁଁ ଯାହା ବାଟରୁ ଆସିବା ବାଟରୁ ଅନୁଭବ କରିଛି ଏବଂ ଏଠି ମଧ୍ୟ ଥିବା ଭିତରେ ଯାହା ଅନୁଭବ କରିଛି, ଏକ ବିରଳ ସମ୍ବର୍ଦ୍ଧନା ସଭା, ଯେଉଁଟା ଅନ୍ୟତ୍ର କୌଣସି ଶିକ୍ଷକଙ୍କ ଉଦ୍ଦେଶ୍ୟରେ ବା ପ୍ରଧାନ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ହେଇନାହିଁ। ଏବଂ ସର୍ବୋପରି ମୁଁ ଶିବ ସାର୍ଙ୍କୁ ଯେତେ ଦୂର ଜାଣିଛି, ଜଣେ ଭଲ ଶିକ୍ଷକ, ଜଣେ ଦକ୍ଷ ଶିକ୍ଷକ, ନିଷ୍ଠାପର ଶିକ୍ଷକ। ଦୀର୍ଘ 14 ବର୍ଷ ଧରି ଯିଏ ବିନା ଦରମାରେ ଏଠି ଖଟିଛନ୍ତି, ପିଲାଙ୍କୁ ଗଢ଼ିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବହୁ ଛାତ୍ରଛାତ୍ରୀଙ୍କୁ ବଡ଼ ପଦପଦବୀରେ ଅଧିଷ୍ଠିତ କରିବା ଦିଗରେ ତାଙ୍କର ଯେଉଁ ଭୂମିକା ରହିଛି, ଆଜି ବି ଛାତ୍ରମାନେ ମନେ ପକାଉଛନ୍ତି ଏବଂ ମନେ ପକାଉଥିବେ ମଧ୍ୟ। ଯେତେ ଦୂର ମୁଁ ଜାଣେ, ସେ ଜଣେ ନିଷ୍ଠାପର ଶିକ୍ଷକ ଏବଂ ତାଙ୍କର ଜ୍ଞାନ ମଧ୍ୟ ଇଂରେଜୀ ଏବଂ ଗଣିତରେ ଯେତିକି ଜ୍ଞାନ ରହିଛି, ସେ ହାଇସ୍କୁଲ ପିଲାଙ୍କୁ ପଢ଼ାନ୍ତି ଏବଂ ଦକ୍ଷତାର ସହିତ ପଢ଼ାନ୍ତି, ଯେଉଁଟା ଅନ୍ୟ କୌଣସି ଶିକ୍ଷକ ପାଖରେ କ୍ୱଚିତ ପରିଲକ୍ଷିତ ହୋଇଥାଏ।
ତ ସାର୍, ବର୍ତ୍ତମାନ ଇଏରେ ଯେଉଁ ଶିକ୍ଷକମାନେ ଶିକ୍ଷାଦାନ କରୁଛନ୍ତି, କିନ୍ତୁ ସେତେବେଳେ ସାର୍ ଯେଉଁ ଶିକ୍ଷାଦାନ କରୁଥିଲେ ବହୁତ ପାର୍ଥକ୍ୟ ଥିଲା। ସେଥିପାଇଁ ଯେଉଁ ପିଲାମାନେ ଆଜି ଭାବବିହ୍ୱଳ ହେଇଥିଲେ, କ'ଣ କହିବେ ଆଜିର ଛାତ୍ରମାନଙ୍କୁ?
ମାନେ ବାସ୍ତବରେ ହିଁ ଛାତ୍ରଛାତ୍ରୀମାନେ ଯେଉଁ ବକ୍ତବ୍ୟ ଦେଲେ, ଅତ୍ୟନ୍ତ ଭାବପ୍ରବଣ ଦେଲେ, ଅନ୍ୟମାନଙ୍କୁ ମଧ୍ୟ ଭାବପ୍ରବଣ କରେଇ ପାରିଲେ। ସେଇଟା ଥିଲା ତାଙ୍କର ହୃଦୟର ଭାଷା। ସେମାନେ କିଛି ସାହିତ୍ୟିକ ଭାଷା ଯୋଡ଼ି ନାହାନ୍ତି, ଯେଉଁଟା ଆଜିର ଶିକ୍ଷକଙ୍କ ନିକଟରେ କ୍ୱଚିତ ପରିଲକ୍ଷିତ ହୁଏ। ଅଛନ୍ତି ଶିକ୍ଷକ, ଭଲ ଶିକ୍ଷକ ଅଛନ୍ତି, କିନ୍ତୁ ଶିବ ସାର୍ ହେଉଛନ୍ତି ସମ୍ପୂର୍ଣ୍ଣ ନିଆରା ବୋଲି ମୁଁ ଯେତେଦୂର ଅନୁଭବ କରୁଛି, ଅନୁଭୂତିରୁ କହୁଛି, ଦୀର୍ଘ ବର୍ଷର ଅନୁଭୂତିରୁ।
ସମ୍ପଦ କୁମାର ସ୍ୱାଇଁ, କାଟଣିଆ। ଶିବ ସାର୍ ଜଣେ ଅତି ମାନେ ଆତ୍ମୀୟତାର ସାର୍ କହିବାକୁ ମାନେ ଚଳିବ। ନିଜ ସାର୍ ବି ମଧ୍ୟ ସ୍କୁଲ ହେଲା ଦିନଠାରୁ ସବୁ କିଛି ସାର୍ ପିଲାଙ୍କୁ ଘରୁ ପାଠ ଡାକିକି ଆଣି ପାଠ ପଢ଼ିବା ସହ ଅତି ଭଦ୍ର, ଅତି ମାର୍ଜିତ ସବୁ କ୍ଷେତ୍ରରେ। ସାର୍ଙ୍କର ସ୍କୁଲ ଠାରୁ ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ, ରିଟାୟାର୍ଡ଼ ପର୍ଯ୍ୟନ୍ତ କୌଣସି ଦିନ ପାଠପଢ଼ାରେ କାହାରି ପ୍ରତି, କୌଣସି ପିଲାଙ୍କ ପ୍ରତି କେବେ ଅସୁବିଧା ଦେଇନାହାନ୍ତି। ସମସ୍ତଙ୍କୁ ସ୍ନେହ ମମତା ସହ ପାଠ ପଢ଼ିବାକୁ ସବୁବେଳେ ଚେଷ୍ଟା କରନ୍ତି।
କଟକ ସାଲେପୁରରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ଜେବିଏମ୍ ଲାଇଭ୍।